ପୁଣି ଥରେ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ। ଫାଇନାଲରେ ଇଂଲଣ୍ଡକୁ 4 ୱିକେଟ୍ରେ ହରାଇ ତାଜ ପିନ୍ଧିଲେ ଯୁବ ବ୍ରିଗେଡ୍। ଦିନେଶ ବାନା ଛକା ମାରି ଭାରତକୁ ଜିତାଇଲେ ମ୍ୟାଚ୍। 190 ରନ୍ ଲକ୍ଷ୍ୟକୁ 47 ଓଭରରେ ହାସଲ କରି ଟିମ୍ ଇଣ୍ଡିଆ ପଞ୍ଚମ ଥର ବିଶ୍ୱକପ୍ ଚାମ୍ପିୟନ। ସରକାରୀ ଘର ବିକ୍ରି ନାଁରେ ଠକେଇ ଅଭିଯୋଗ। ବନ୍ଧା ହେଲେ ବିଜେଡି ନେତା ତଥା ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜା କରଣ। ପୋଲିସକୁ ମିଳିଛି 3 ଦିନିଆ ରିମାଣ୍ଡ ଅନୁମତି। ପଚରାଉଚରା ବେଳେ ଖୋଲିପାରେ ଠକେଇର ଅଧିକ ଗୁମର। ସୁନ୍ଦରଗଡ଼ ଜିଲ୍ଲାରେ ଧାନ କିଣାରେ ବସ୍ତା ଦୁର୍ନୀତି। ଧାନ ବସ୍ତା କିଣି ଚାଷୀ ହନ୍ତସନ୍ତ, ମିଲର ମାଲାମାଲ। କ୍ୱିଣ୍ଟାଲ ପ୍ରତି 70ରୁ 100 ଟଙ୍କା କ୍ଷତି ସହୁଛି ଚାଷୀ। କଟନୀ ଛଟନୀ ବି ହେଉଥିବା ଅଭିଯୋଗ। କୋରାପୁଟ ଜିଲ୍ଲାରେ ଅଦା ଚାଷୀ ହତାଶ। ଅମଳ ବେଳେ ବଜାର ଦର ନଥିବାରୁ କ୍ଷତି ସହୁଛି ଚାଷୀ। କ୍ୱିଣ୍ଟାଲ ପିଛା ମାତ୍ର 500 ଟଙ୍କାରେ କିଣୁଛନ୍ତି ବେପାରୀ। ସାଇତି ରଖିବାକୁ ସରକାରୀ ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ବିଜେଡି ପାଇଁ ଅଭିନେତା ଅରିନ୍ଦମଙ୍କ ପ୍ରଚାର। ବିଜେଡି ଏବଂ କଂଗ୍ରେସ ପ୍ରଚାରରେ କମ୍ପିଲା କୋରାପୁଟ ଜିଲ୍ଲା କୁମ୍ଭାରୀପୁଟର ଶନିବାର ହାଟ। ପ୍ରଚାର ବେଳେ ସାମ୍ନାସାମ୍ନି ବିଜେଡି ଏବଂ କଂଗ୍ରେସର ପଟୁଆର। ଦେଖିବାକୁ ମିଳିଲା ଭିନ୍ନ ଏକ ବାତାବରଣ। କୋଟିଆରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଜମି ପଟ୍ଟା ବଣ୍ଟନ। ଗଞ୍ଜେଇ ପଦରରେ 12ଟି ଗାଁର 452 ହିତାଧିକାରୀଙ୍କୁ ଆନ୍ଧ୍ର ସରପଞ୍ଚଙ୍କ ଉପସ୍ଥିତିରେ ବଣ୍ଟାଗଲା ପଟ୍ଟା। ଆଜି ପାଟୁସେନେରୀ ଏବଂ ଫଗୁଣସେନେରୀରେ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଏବଂ ଆଜି ଭାରତ ଖେଳିବ ନିଜର 1000ତମ ଐତିହାସିକ ଦିନିକିଆ ମ୍ୟାଚ୍। ଅହମ୍ମଦାବାଦର ମୋଟେରାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବ ତିନିଟିକିଆ ସିରିଜ୍ର ପ୍ରଥମ ୱାନ୍ଡେ। ଓପନିଂ ପାଳି ଆରମ୍ଭ କରିବେ ରୋହିତ ଏବଂ ଇଶାନ କିଶାନ। ଐତିହାସିକ ମ୍ୟାଚ୍ରେ ଜିତି ବିଜୟକୁ ସିରିଜ୍ ଆରମ୍ଭ କରିବ ରୋହିତଙ୍କ ବ୍ରିଗେଡ୍।